ବିଦ୍ୟୁତ ତାର ଛିଣ୍ଡି ଜଳିଗଲା ଦୁଇ ବଖରା କୁଡିଆ ଘର। ବିଦ୍ୟୁତ ବିଭାଗର ଅବହେଳା କାର୍ଯ୍ୟକଳାପ ହେଉ ବା ଆକସ୍ମିକ ଦୁର୍ଘଟଣା ହେଉ, ଘଟଣାରୁ ଜଳିଗଲା ଦୁଇ ବଖରା କୁଡିଆ ଘର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମରେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଉକ୍ତ ଗ୍ରାମର ଡମରୁଧର ପୂଜାରୀଙ୍କ ଘର ଉପରେ ଯାଇଥିବା 11,000 ଭୋଲ୍ଟର ବିଦ୍ୟୁତ ତାର ଛିଣ୍ଡି ଯାଇ ଡମ୍ବରୁଙ୍କ ଦୁଇ ବଖରା କୁଡିଆ ଘରେ ପଡ଼ିଥିଲା ଏବଂ ନିଆଁ ଲାଗିଯାଇଥିଲା। ସେହି ସମୟରେ ଡମ୍ବରୁ ନିଜ ଘରେ ନଥିବାରୁ ତାଙ୍କ ସ୍ତ୍ରୀ ପଡ଼ିଶା ଲୋକଙ୍କୁ ଡାକି ନିଆଁରେ ପାଣି ଢାଲି ନିଆଁକୁ ଆୟତ୍ତ କରିଥିଲେ। ଇତିମଧ୍ୟରେ ଜଳି ଯାଇଥିଲା କୁଡିଆ ଘର। ସେହି ସମୟରେ ବିଭାଗର କିଛି କର୍ମଚାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ ଆଜି ସକାଳୁ ବିଭାଗର କର୍ମଚାରୀ ପହଞ୍ଚି ଛିଣ୍ଡି ଯାଇଥିବା ବିଦ୍ୟୁତ ତାରକୁ ସଂଯୋଗ କରିଥିଲେ। ହେଲେ ଡମ୍ବରୁଙ୍କ ପୋଡ଼ିଯାଇଥିବା ବଖରାର କୌଣସି କ୍ଷତି ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରନ୍ତି ଡମ୍ବରୁ। ଏନେଇ କ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଡମ୍ବରୁ ଦାବି କରିଛନ୍ତି।
ତମ ନା କାଣା ବାବା?
ଡମରୁଧର ପୂଜାରୀ।
କେନ୍ ଗାଁ?
ବରଗାଁ।
କାଣା ହେଲା ତମ ଘରେ ପଡ଼ିଯାଇଛି?
ଲାଇନ୍ ତାର ଛିରିକର ପଡ଼ିଗଲା ରାତିରେ 12 ବଜେ ଆଜ୍ଞା। ମୁଇଁ ବି ଇଟା ଆର୍ କେନ୍ତା ପଡ଼ଲା, କେନ୍ଟା ହେଲା ଯେ ଜଳି ଯାଇଛେ ମୋର୍ ଇଟା ସବୁ କ୍ଷତି ହେଇଛେ। ମୋର୍ କ୍ଷତିପୂରଣ ଟିକେ ଦେବେ ଆରି।
ଏ ବାବଦରେ ରାତି କାହାକେ ଜଣାଇଥିଲ?
ଜଣେଇଥିଲୁ ଆଜ୍ଞା, ତ ଆମେ ତ ନମ୍ବର ଭେଟ ନେଇ ପାଇନା ଆଜ୍ଞା, କାହାର ନମ୍ବର ବି ନେଇ ଜାନୁନା ଆମେ।
ଏବେ ଆସିକିନା ଡିପାର୍ଟମେଣ୍ଟ ତାର ଛିଲା ତାରକେ ଯୋଡ଼ି ଦେଲେ?
ହଏ, ଏବେ ଆସିକରି ଯୋଡ଼େଇ ଦଉଛନ୍।
ତମର କେତେଟା ବକରା ପଡ଼ିଯାଇଛି?
ଦୁଇ ବକରା ପଡ଼ିଯାଇଛି।
କାଣା ଦାବି କରୁଛ? କାଣା ଦାବି କରୁଛ?
ମୋର୍ କି ଘର ଦ୍ୱାର ପଡ଼ଲାଟା ଆଜ୍ଞା, କିଛି କିଛି କ୍ଷତିପୂରଣ କରି ଦେବେ ଆରି।
ବିଦ୍ୟୁତ ବିଭାଗର କର୍ମଚାରୀ କିଏ ଆସିଲେ ନା କି ବାକି ଦେଖି ଆସିଲେ ନା ଅଫିସର?
ଆସିଲେ ନା, ଅଫିସର ନେଇ ଆସିବାର ତା କର୍ମଚାରୀ ମାନେ ଆସିଛନ୍।
ହୁଁ। ତମ ନା କାଣା ମା?
ଗୁରୁବାରୀ ପୂଜାରୀ।
ଜୋରସେ କୁହ।
ଗୁରୁବାରୀ ପୂଜାରୀ।
କାଁ ହେଇଛେ?
ଘର ପୋଡ଼ି ଗଲା।
କେନ୍ତା ପଡ଼ିଗଲା?
ଲାଇନ୍ ତାର ପଡ଼ି କରି।
କେତେବେଲେ?
ରାତି 12 ବଜେ।
କେନ୍ତା କଲା ତାପରେ?
ତାର ପଛେ ଫୁନ୍ ଫୁନା କନୁ ତ କିଏ ଫୁନି ନେଇ ଆସିନା। ପେନ୍ ଆନୁ ଆର୍ ଲିମେନୁ।
ହୁଁ।
ଏବେ ପତେ ଫୁନି ସକାଳ ପେଲା ବେଲୁ ଦେଲା ନା ଫୁନି ନେଇ ଆବା ଦେଖି।
ହୁଁ।
ଲାଇନ୍ ମ୍ୟାନ୍ ମାନେ ଏବେ ହେଲା ଯୋଡ଼ି ଦେଲା। ଅଫିସର ମାନେ ନେଇ ଆବାର, ଦେଖି ଦେଖା ନେଇ ହେଲା।
କେତେଟା କୋଠରୀ ପଡ଼ିଛେ?
ଦୁଇଟା।
ହୁଁ। ଅଫିସର ମାନେ ଆସିକିନା କ୍ଷତି ଆକଳନ ନାଇଁ କରବାର୍?
ନେଇ କରବାରଟା।
କାଣା ଦାବି ରଖୁଛ?
ଆମେ କ୍ଷତିପୂରଣ ହେଲାଟା ଆଜ୍ଞା ଭରି ଦେବେ ବୋଲଛୁ।
କଲମପୁରରୁ ଅଭିନ୍ନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।